ପ୍ରଫୁଲ୍ଲ କର ଏମିତି ଏକ ନାଁ ଯାହା ଅନେକ ଦଶନ୍ଧି ଧରି ଓଡ଼ିଆ ସିନେ ଜଗତରେ ଏବଂ ଓଡ଼ିଆ ସଙ୍ଗୀତ କ୍ଷେତ୍ରରେ ନିଜ ନାଁ, ନିଜ ଛାପ ଛାଡ଼ି ଯାଇଛି। ପ୍ରଫୁଲ୍ଲ ଏବଂ ଚିତ୍ତଙ୍କ ଯୋଡ଼ି ଅନେକ ହିଟ୍ ହୋଇ ରହିଥିଲା ତାଙ୍କର ସମୟ ମଧ୍ୟରେ। ଆଉ ଏଥିମଧ୍ୟରୁ ମୋ ପ୍ରିୟାଠାରୁ କିଏ, ଆହେ ଦୟାମୟ ବିଶ୍ୱବିହାରୀ, ଚଷା ଭାଇରେ, ଢାଳି ଦିଅ ସାରା ଧରଣୀରେ ଆଜି, ଝୁଲି ଝୁଲି ଖେଳେ ଦୋଳି, କି ସୁନ୍ଦର ଆହା, ରାମ ଯିବେ ବନବାସ, ମାଣିକ ଆଲୋ ମାଣିକ, ହାୟରେ ହାୟ ଗରଜେ ମେଘ, ଆଉ ଏମିତି ଅନେକ ସାରା ଗୀତ କାଳଜୟୀ ହୋଇ ରହିଛି। ପ୍ରଫୁଲ୍ଲ, ପ୍ରଣବ ଓ ଚିତ୍ତ ଜେନାଙ୍କ ଯୋଡ଼ିର ଅଧିକାଂଶ ଗୀତ ଓଡ଼ିଆ ଶ୍ରୋତାଙ୍କୁ ଅନେକ ମନ୍ତ୍ରମୁଗ୍ଧ କରି ରଖିଛି। ପ୍ରଫୁଲ୍ଲ କର ଆଉ ନାହାନ୍ତି, ରହିଯାଇଛି ତାଙ୍କର ଗୀତ, ତାଙ୍କର ଜୀବନୀ। ପ୍ରଫୁଲ୍ଲ କର ପୁରୀର ଗଦାଧର ହାଇସ୍କୁଲ ଆଉ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ ନିଜ ଶିକ୍ଷାକୁ ଗ୍ରହଣ କରିଥିଲେ। 1960 ମସିହାରେ ତାଙ୍କର ସଙ୍ଗୀତ ଜୀବନକୁ ଆରମ୍ଭ ସେ କରିଥିଲେ। 70ରୁ ଅଧିକ ଓଡ଼ିଆ କଥାଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହିତ 8 ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଛନ୍ତି ସ୍ୱର୍ଗତ ପ୍ରଫୁଲ୍ଲ କର। ତାଙ୍କ ପିତାଙ୍କ ନାମ ବୈଦ୍ୟନାଥ କର ଏବଂ ମାତାଙ୍କ ନାମ ସୁଶୀଳା କର ଥିଲା। ତାଙ୍କ ପରିବାରରେ ସଙ୍ଗୀତମୟ ପରିବେଶ ଥିଲା। ତାଙ୍କ ପିତାଙ୍କର ବଡ଼ ଭାଇ କ୍ଷେତ୍ରମୋହନ କର ଜଣେ ତବଲା ବାଦକ ଥିବା ଯୋଗୁଁ ହୀରାବାଇ ବରୋଡ଼େକର, ପଣ୍ଡିତ ଓଙ୍କାରନାଥ ଠାକୁର, ପନ୍ନାଲାଲ ବୋଷ, ପ୍ରସୂନ ବାନାର୍ଜୀ, ରାଧିକା ମୋହନ ମୈତ୍ର, ଏ କାନନ, ମାଲବିକା କାନନ ଆଦି କଳାକାରମାନଙ୍କର ତାଙ୍କ ଘରକୁ ରୀତିମତ ଯିବା ଆସିବା ଥିଲା। ବାଲ୍ୟକାଳରୁ ପ୍ରଫୁଲ୍ଲ କର ଏସବୁ ସଙ୍ଗୀତଜ୍ଞମାନଙ୍କୁ ଶୁଣିବାର ସୁଯୋଗ ପାଇଥିଲେ, ଆଉ ଏହାର ପ୍ରଭାବ ପଡ଼ିଥିଲା ତାଙ୍କ ଉପରେ। ପିଲାବେଳୁ ନିଜ ପିତାଙ୍କୁ ହରାଇଥିଲେ ସେ ଏବଂ ମାମୁଁ ଘରେ ତାଙ୍କ ଲାଳନ ପାଳନ ହୋଇଥିଲା। ଅଜା ଭଗବାନ ମିଶ୍ର ଏବଂ ଆଈ ଅପର୍ଣ୍ଣା ଦେବୀଙ୍କ ଦ୍ୱାରା ଏକ ବୌଦ୍ଧିକ ଓ ଧାର୍ମିକ ପରିବେଶରେ ସେ ବଢ଼ିଥିଲେ। ପରବର୍ତ୍ତୀ ସମୟରେ ପୁରୀର ଗଦାଧର ହାଇସ୍କୁଲ ଆଉ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ ଶିକ୍ଷା ଗ୍ରହଣ କରିଥିଲେ। ଆଉ ଏହା ପରେ ପରେ ଭାରତୀୟ ଗନ୍ଧର୍ବ ମହାବିଦ୍ୟାଳୟ, ମହାରାଷ୍ଟ୍ରର ଗୁରୁ ମାର୍କଣ୍ଡେୟ ମହାପାତ୍ର, ପଣ୍ଡିତ କେ ଆଦିତ୍ୟ ନାରାୟଣ, ପଣ୍ଡିତ ଜେ.ଭି.ଏସ୍. ରାଓ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଙ୍ଗୀତ ବିଶାରଦର ଉପାଧିକୁ ସେ ହାସଲ କରିପାରିଥିଲେ। ଆଜି ନାହାନ୍ତି ପ୍ରଫୁଲ୍ଲ କର, କିନ୍ତୁ ରହିଯାଇଛି ତାଙ୍କର ସେଇ କାଳଜୟୀ ରଚନା ସବୁ, ଗୀତ ସବୁ। ଯୌବନରୁ ଅପରାଧ, ସୀମାହୀନ ଦରିଆ, ମାଝିରେ, ଶେଷ ଶ୍ରାବଣ, ସାଥିରେ ସାଥିରେ, ଆରେ ଝିଅମାନେ, ଏମିତି ଅନେକ କିଛି ଗୀତ ତାଙ୍କର ଯୋଡ଼ିରେ ଏବେ ବି ବଞ୍ଚି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।